ଆସୁ, ତମ ସୁଟିଂ ପାଇଁ ରେଡ଼ି ତ?
ହଁ, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ରେଡ଼ି।
ଓକେ, ଚାଲ ସମସ୍ତେ ବସ୍ରେ ବସ।
ଆସ।
ମୁଁ ଜାଣିଥିଲି ନନ୍ଦିନୀ ନିଶ୍ଚୟ ଆସିବ। ଆସ ଝିଅ। ଆରେ ଆରେ, ମୁଁ ପରିଚୟ ଦେବାକୁ ଭୁଲି ଯାଇଛି। ମୁଁ ପ୍ରତାପ ପଟ୍ଟନାୟକ, ସୁଜାତା ଆର୍ଟ ଏଜେନ୍ସିର ମ୍ୟାନେଜିଂ ଡିରେକ୍ଟର। ଆଉ ଚନ୍ଦନ ହେଉଛି ମୋ ପୁଅ। ମୋର ଜିଦ୍ ଥିଲା, ମୋର ଇଚ୍ଛା ଥିଲା ଯେ ଏଇ ଆର୍ଟଟା ନନ୍ଦିନୀ ହିଁ କରିବ। ସେଇଥିପାଇଁ ସେ ଯାଇଥିଲା ତମମାନଙ୍କ ସାଙ୍ଗରେ କଥା ହେବାକୁ। ଜାଣିପାରିଲ ଏବେ? ହଉ ହଉ, ହେଲା ହେଲା, ଗଡ୍ ବ୍ଲେସ୍ you. ତମେ ଆର୍ଟ ପାଇଁ ରାଜି ହେଇଛ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ବୁଝିଲେ ବିଶାଳ ବାବୁ, ଡେରି ସିନା ହେଲା, କିନ୍ତୁ ଯାହା ହେଲା ବହୁତ ଭଲ ହେଲା। ଦେର ହୋ ମଗର ଦୁରୁସ୍ତ ହୋ।
ଯାହା କୁହନ୍ତୁ ପଟ୍ଟନାୟକ ବାବୁ, ଏ ଝିଅ ଆମ ବ୍ରାଣ୍ଡ ପାଇଁ ଏକଦମ ପରଫେକ୍ଟ। ଠିକ୍ ଚନ୍ଦନ ବାବୁ ତାଙ୍କ କଳ୍ପନାରେ ଯେମିତି ଭାବିଥିଲେ ଆଉ ଆମେ ଯାହା ଭାବିଥିଲୁ ପୁରା ପରଫେକ୍ଟ।
ଆରେ ତମେ କୋଉଠି ଅଟକି ଯାଇଥିଲ? ଆଉ ଏତେ ସମୟ କ'ଣ ଲାଗିଲା ଜାଣିଛ? ତମ ପାଇଁ ଆମେ କେତେ ସମୟ ହେଲା ୱେଟ୍ କଲାଣୁ। ଦେଖ, ଏଇଟା ସବୁ ଠିକ୍ କଥା ନୁହେଁ। ଆରେ କହୁନ, ଲେଟ୍ କ'ଣ ପାଇଁ ହେଲା କୁହ।
ଆକ୍ଚୁଆଲି କେହି ଜଣେ ତାକୁ ସେନ୍ସଲେସ୍ କରି ଷ୍ଟୋର ରୁମ୍ରେ ଲକ୍ କରିଦେଇଥିଲେ।
ଓ ମାଇ ଗଡ୍!
ଆଉ ଏ କାମ
ନନ୍ଦିନୀ କାହିଁକି ମନା କରୁଛନ୍ତି କହିବାକୁ?
ଆପଣମାନଙ୍କର ଡେରି ହେଉଥିଲା ନା, ଚାଲନ୍ତୁ ଆମେ ଯିବା।
ଆରେ ହଁ, ଠିକ କଥା।
ସାର୍, ମୋ ଭଉଣୀ ଆପଣଙ୍କୁ ଲାଗିଲା, ତାକୁ ଟିକେ ଦେଖୁଥିବେ।
ହଉ, ସିଓର, don't worry. ହଉ, ଆସ ଆସ।
Thank you, thank you.
Welcome.
ଆଚ୍ଛା ଆଶୁ ମ୍ୟାଡ଼ାମ୍, ତମେ ଆଉ ବସ୍ ଭିତରକୁ କାହିଁ ଯାଉଛ? ତମର ସେଠି କିଛି ଦରକାର ହେବନି। ଏବେ ତମେ ଘରକୁ ଆରାମସେ ଯାଇପାର।
ନାଇଁ, ଆକ୍ଚୁଆଲି ମୁଁ ନନ୍ଦିନୀର ମେକଅପ୍ ଆଉ ହେୟାର ଷ୍ଟାଇଲ୍ ପାଇଁ ତାକୁ ହେଲ୍ପ କରିବି, ସେଥିପାଇଁ ମୁଁ ଯାଉଛି। ସେ କିଛି ଜାଣିନି।
ତୋର ନନ୍ଦିନୀ ସାଙ୍ଗରେ କୋଉଠିକି ଯିବା ଦରକାର ନାହିଁ।
ହଁ, ସେ ଠିକ୍ କହୁଛନ୍ତି। କାହିଁକି ଅଯଥାଟାରେ ତମ ଟାଇମ୍ ୱେଷ୍ଟ କରିବ? ବେଟର୍ ହେବ ତମେ ଘରକୁ ଚାଲିଯାଅ, କାହିଁକିନା ଏମିତିରେ ବି ଆମ ସାଥିରେ ଆମ କଷ୍ଟ୍ୟୁମ୍ ମ୍ୟାନ୍ ଅଛନ୍ତି, ହେୟାର ଡ୍ରେସର ଅଛନ୍ତି, ମେକଅପ୍ ମ୍ୟାନ୍ ଅଛନ୍ତି, ସମସ୍ତେ ଅଛନ୍ତି ଆମ ସାଥିରେ। ତା ଛଡ଼ା ସେମାନଙ୍କର ଏସବୁ ନୀତିଦିନିଆ କାମ, ତ ସେଠିକି ତମର କିଛି ଯିବା ବି ଦରକାର ହେବନି।
ନାଇଁ, ମୋ କହିବା କଥା କି ମୁଁ ଯାଇଥିଲେ ନନ୍ଦିନୀକୁ ସାହାଯ୍ୟ କରିଥାନ୍ତି, ଆଉ ତା ଛଡ଼ା ଏକୁଟିଆ ଝିଅ ପିଲାଟା ସିଏ କାହିଁକି ସୁଟିଂକୁ ଯିବ? ଯଦି ମୁଁ ସିଲେକ୍ଟ ହେଇଥାନ୍ତି ତାହେଲେ ମୁଁ ତ ନନ୍ଦିନୀକୁ ସାଙ୍ଗରେ ନେଇଥାନ୍ତି, ସେଥିପାଇଁ ଖାଲି ଯିବା କଥା।
ତତେ ଥରେ କହିଲି ପରା, କ'ଣ ଜାଣିପାରୁନୁ?
ଆଶୁ ବି ମୋ ସାଙ୍ଗରେ ଯାଉ।
ନନ୍ଦିନୀ, ତୁ ଜାଣିଛୁ ଆଶୁ କ'ଣ ପାଇଁ ଯାଉଛି?
ଓହୋ ଭାଇ, ସେ ଆସୁ ମୋ ସାଙ୍ଗରେ।
ଆରେ କ'ଣ ହେଇଛି, କାହିଁ ଏତେ ଡିସ୍କସନ୍?
ସାର୍, ମୋ ଭଉଣୀ ବି ମୋ ସହିତ ଯିବ।
ଓକେ, ଠିକ୍ ଅଛି, ଆସ।
ପୁରା ବୋକି ଝିଅଟା, ସବୁବେଳେ ଭଲେଇ ହେବାକୁ ଯାଇ ନିଜର କ୍ଷତି କରୁଛି। ଦେଖ ଏବେ ମୁଁ ତୋର କ'ଣ ଅବସ୍ଥା କରୁଛି।
ତମେ ଦିଟା ସବୁ ଜାଣିଛ, କୁହ ଜାଣିଛ ନା ନାହିଁ?
ଆମେ କେମିତି?
ଚୁପ୍! ତମମାନଙ୍କୁ ବେଶ ଭଲ ଭାବରେ ଜଣା ଆଶୁ ନନ୍ଦିନୀକୁ ଷ୍ଟୋର ରୁମ୍ ଭିତରେ ବେହୋସ କରି ଧୂଆଁ ଦେଇ ବାହାରୁ ବନ୍ଦ କରିଦେଇଛି। ଆରେ ଥରେ ଭାବିଲନି ସେ ଆଡ୍ ଫାଡ୍ ସୁଟିଂ ପାଇଁ ଆଜି ଯଦି ନନ୍ଦିନୀର କିଛି ହେଇଯାଇଥାନ୍ତା?
ଆମେ ତ
କହିଲି ପରା ଚୁପ୍। ଆଜି ଯଦି କିଛି ଗୋଟେ ଅଘଟଣ ଘଟି ଯାଇଥାନ୍ତା କ'ଣ ହେଇଥାନ୍ତା? ମା ସାନ୍ତାଣୀ ତା ସାଙ୍ଗେ ସାଙ୍ଗେ ଅଛନ୍ତି, ତମେ ଚାହିଁଲେ ବି ତାର କିଛି ହବନି।
ଆଇମା, ସତ କହୁଛି, ଆମେ କିଛି ବି ଜାଣିନୁ। ଆମେ କାହିଁକି ଏମିତି କରିବୁ? ତମେ ଖାଲି ମିଛଟାରେ ଆମ ଉପରେ ଦୋଷ ଲଦି ଚାଲିଛ।
ତାହେଲେ ନନ୍ଦିନୀକୁ ଷ୍ଟୋର ରୁମ୍ ଭିତରେ ରଖି ବାହାର ପଟୁ କିଏ ତାଲା ଦେଲା? ଆପଣ ମନା କଲେ ଆମେ ମାନିଯିବୁ?
ଏଇ, ତୁ ଚୁପ୍ କର।
ଏଇ, ତୋର ତ ବହୁତ ସାହସ ଦେଖୁଛି, ତୁ ମତେ ପ୍ରଶ୍ନ ପଚାରିବୁ? ତୁ ତୋ ଶାଶୁ ସାମ୍ନାରେ ଠିଆ ହେଇକି କଥା ହଉଛୁ, ଭୁଲି ଯାଉଛୁ ବୋଧେ ତୁ ହଉଛୁ ଏ ଘରର ବୋହୂ।
ମା, ମୁଁ କିଛି ବି ଭୁଲିନି। ହେଲେ ଆପଣ କ'ଣ କହୁଛନ୍ତି, ନନ୍ଦିନୀ ଷ୍ଟୋର ରୁମ୍ରେ ଥିଲାବେଳେ କବାଟ ଆପେ ଆପେ ବନ୍ଦ ହେଇଗଲା?
କହିଲି ପରା, ତୁ ଚୁପ୍ କର।
ମିଛଟାରେ ଆମ ଉପରେ ଦୋଷ ଲଦିବାକୁ ତୋର ଏତେ ସାହସ କେମିତି ହେଲା? ସୋନାଲି, ତୁ ତୋ ଔକାତ ଭୁଲ ନା।
ସତ କଥା କହିବାରେ ଔକାତ କ'ଣ ଦରକାର?
ଓହ, ତମେ ବି?
ହଁ, ମୁଁ ବି ଶୁଣିଲି ପରା। ହେଲେ ମୁଁ ବୁଝିପାରୁନି ତମମାନଙ୍କର କିଛି କାମ ଧନ୍ଦା ନାହିଁ ବୋଲି ବିଚାରୀ ନନ୍ଦିନୀ ପଛରେ କାହିଁ ପଡ଼ିଛ? ତାକୁ ଗୋଟେ ଶାନ୍ତି ଦିଅ।
ଆଚ୍ଛା, ତାହେଲେ ତମେ କହିବା କଥା ଆମେ ନନ୍ଦିନୀକୁ ଅଶାନ୍ତି ଦଉଛୁ। ତମେ କାହିଁକି ଆମ ଦି ଜଣଙ୍କ ନାଁରେ ଏମିତି ମିଛଟାର ଅଭିଯୋଗ ଆଣୁଛ?
ଆମେ କିଛି ବି କରିନୁ, ଆଈ ଆମକୁ ମିଛରେ କହୁଛନ୍ତି।
ତମେ ମାନେ କହିଦେଲେ ମୁଁ ମାନିଯିବି? ତମମାନଙ୍କୁ ମୁଁ ଜନ୍ମରୁ ଜାଣିଛି, ତମେ ଦିଟା ପୁରା ଡାହା ମିଛେଇ।
ଆଈ,
ଆଈ, ଦୟାକରି ଏସବୁ ବନ୍ଦ କର। ମୁଁ ସଫା ସଫା କହିଦେଉଛି, ତମେମାନେ କେବଳ ନିଜ ବିଷୟରେ ଚିନ୍ତା କର, ୟା ଅମଙ୍ଗଳ ତା ଅମଙ୍ଗଳ ଚିନ୍ତା କରିବା ବନ୍ଦ କର। ଆରେ କ'ଣ ପାଉଛ ସବୁ?
କାମ ଧନ୍ଦା ତ କିଛି ନାହିଁ। ସବୁଠୁ ଦୁଃଖର କଥା ହେଉଛି ତମମାନଙ୍କର ଏଇ ଗୁଣ ଆସୁ ଶିଖିଗଲାଣି।
ସାବଧାନ ରମେଶ ଭାଇ, ମୋ ଝିଅ ନାଁରେ ଗୋଟିଏ ଶବ୍ଦ ବି ଆଉ ଶୁଣିପାରିବିନି।
ସୁରେଶ, ସତଟା ସତ, ବଡ ପାଟିଟେ କରିଦେଲେ ସତଟା ମିଛ ହେଇଯିବନି।
ତାମାନେ ଆପଣ କହୁଛନ୍ତି ନାନୀ ଆଉ ବୈଶାଖୀ ଯାହା କହୁଛନ୍ତି ଏସବୁ ମିଛ?
ହଁ, ମିଛ।
ଆଈ କହୁଛନ୍ତି ମାନେ ନିଶ୍ଚୟ କିଛି ଦେଖିଛନ୍ତି, ସେଥିପାଇଁ କହୁଛନ୍ତି।
ରମେଶ ଭାଇ, ତମେ ଚୁପ୍ କର। ତମେ ତମ ଔକାତ ଭିତରେ ରୁହ।
ସୁରେଶ, ମୋ ଔକାତ ମୋ ଦେଖିବା ଦରକାର ନାହିଁ, କାହିଁକିନା ଏ ଘରେ ସମସ୍ତେ ଜାଣିଛନ୍ତି କାହାର କ'ଣ ଔକାତ। କିନ୍ତୁ ମୋର କହିବା କଥା, ଏମିତି ସ୍ତ୍ରୀ ଲୋକମାନଙ୍କର କଥା ମଝିରେ ଦଖଲ ଦେବାଟା ତମର ଉଚିତ ନୁହେଁ।
କାଇଁ ମୁଁ କହିଲେ ଭୁଲ କହିଲି, ଆଉ ତମମାନେ ସବୁ ଯାହା କହୁଛ ଠିକ କହୁଛ। ଦେଖ, ତମମାନେ ଟିକେ ଚୁପ୍ ରୁହ, ଚୁପ୍ ରୁହ ତମମାନେ ଟିକେ। ଆଉ ଏ ବୁଢୀ କଥାରେ ଏତେ ଟେନସନ ହବା ଦରକାର ନାହିଁ।
ସୁରେଶ, ତମେ ଆଇକୁ କେମିତି କ'ଣ କହୁଛ? ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି ଜାଣିନ?
ତମେ ମତେ ସମ୍ମାନ ଶିଖେଇବ?
ମାନେ
ତମେ ମତେ ସମ୍ମାନ ଶିଖେଇବ? ତମେ ମତେ ସମ୍ମାନ ଶିଖେଇବ?
ହଁ,
ଏତେ ସମ୍ମାନ ଶିଖେଇବା ଦରକାର ନାହିଁ।
ମୁଁ ତମକୁ ଭଦ୍ରାମି ଶିଖେଇବି, ଅଳ୍ପ ଶିଖେଇବି, କାହିଁକି ନା ତମର ସାହସ କେମିତି ଲାଗେ କେମିତି କଥାବାର୍ତ୍ତା କରିବାକୁ।
ତମେ କିଏ ମତେ ସମ୍ମାନ ଶିଖେଇବାକୁ? ଏ ତମେ ନିଜେ ପରା ହଉଛ ଗୋଟେ ମାଇପି ବୋଲ ଖରା।
ସୁରେଶ,
ତମେ ତମ ସ୍ତ୍ରୀକୁ ନିଜ ଆୟତ୍ତରେ ରଖିପାରୁନା, ମତେ ଆସିଲେ ଭଦ୍ରାମି ଶିଖେଇବ?
ସୁରେଶ, ସୁରେଶ, ମୋ ସମୟରେ କଥାବାର୍ତ୍ତା କର।
ମୁଁ କହିଲେ ସେଠି କଣଟା କରିବ ତମେ?
ସୁରେଶ, ଏସବୁ
କଣଟା କରିବ? ମତେ ଭଦ୍ରାମି ଶିଖେଇବା ଆସିଲା,
ଆରେ ଚୁପ୍ କର, ତମେ ବହୁତ କଥାବାର୍ତ୍ତା କରୁଛ। ବୈଶାଖୀ, ନେଇକି ଯା ୟାଙ୍କୁ।
ମତେ ସମ୍ମାନ ଶିଖେଇବ? କିଏ ତମେ ମତେ ସମ୍ମାନ ଶିଖେଇବାକୁ? କିଏ ତମେ?
ଆରେ ଚାଲ, ଚୁପ୍ ରୁହ ଟିକେ, ଚାଲ।
ଯାଅ, ଯା ନେଇକି ଚାଲ।
ମତେ ଭଦ୍ରାମି ଶିଖେଇବା ଆସିବାକୁ, ମତେ ଆସିଲେ ସମ୍ମାନ ଶିଖେଇବାକୁ?
ଆରେ ତମେ ସେ ସୁରେଶ କଥା,
ଶୁଣିଲ ତ ସେ ସୁରେଶ କ'ଣ କହିଲା, ଶୁଣିଲ ତ?
ସିଏ ଏବେ ରାଗ ମୁଡରେ ଅଛି, ସେଇଥିପାଇଁ ତମେ ଟିକେ ଚୁପ୍।
ହଁ କୁହ।
ହଁ ଶୁଣ, ଏଠି ସବୁ ଠିକଠାକ୍ ଅଛି।
ଠିକ ଠାକ ମାନେ ନନ୍ଦିନୀ?
ନନ୍ଦିନୀ ସେମାନଙ୍କ ସାଙ୍ଗରେ ବସ୍ରେ ଗଲାଣି, ହେଲେ
ହେଲେ ପୁଣି କ'ଣ?
ସେ ଆସୁ ଜବରଦସ୍ତି ବାହାନା କରି ଜିଦି କରି ସେମାନଙ୍କ ସାଙ୍ଗରେ ଯାଇଛି। ସେଇଟା ହିଁ ମୋର ଗୋଟେ ଟେନସନ୍। ଯାଇଛି ମାନେ ନିଶ୍ଚୟ କିଛି ଗୋଟେ କାଣ୍ଡ କରିକି ଆସିବ।
ହଁ,
ନାଗୁଣୀକୁ ବିଶ୍ୱାସ କରିହବ, ହେଲେ ଆସୁକୁ ନୁହେଁ। ଆରେ ମୁଁ ମନା କରୁଛି, ହେଲେ ସେ ନନ୍ଦିନୀ କହିଲା ଯେ ଆସୁ ତାଙ୍କ ସାଙ୍ଗରେ ଯାଉ ବୋଲି। ମୁଁ ଚନ୍ଦନ ଆଉ ପ୍ରତାପ ବାବୁଙ୍କୁ କହିଛି ନନ୍ଦିନୀ ଟିକେ ଜଗିଥିବେ ବୋଲି। ଦେଖାଯାଉ। ହଉ ଶୁଣ, ମୁଁ ପହଞ୍ଚିକି ବାକି କଥା ହେବା। ମୁଁ ରଖୁଛି। ବାଏ।
ଯାଇଛି ମାନେ କିଛି ତ କରିବ, ନିଶ୍ଚୟ କିଛି ଭାବିଥିବ କରିବା ପାଇଁ। ହେଲେ ଚନ୍ଦନ ସେଇଠି ଅଛନ୍ତି, ସିଏ ନିଶ୍ଚୟ ନନ୍ଦିନୀଙ୍କର ଦେଖାଶୁଣା କରିବେ।
ଏଠୁ ସୁଟିଂ ସେଟ୍ଟା କେତେ ବାଟ? I mean ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିବ?
ଏ ଯେଉଁ ସାଇଡ଼୍ରେ ବସିଛନ୍ତି ସେ ହେଲା ଆମ ପ୍ରଡକ୍ସନ୍ ମ୍ୟାନେଜର, ତାଙ୍କୁ ପଚାରିଦେବ, ତାଙ୍କଠୁ ଡିଟେଲ୍ସ ବୁଝିଦେବ। ଓକେ? ଆରେ ଯାଅ, ତାଙ୍କୁ ଯାହା ପଚାରିବାର ଅଛି ପଚାର, ଯାଅ।
ନାଇଁ, ମୋ କହିବା କଥା କ'ଣ ଥିଲା କି ଆପଣଙ୍କ ପାଖରେ ବସି କଥା ହେଇଥାନ୍ତି।
ଯାହା ହଉ, ଏତେ ଦିନ ପରେ ଭଗବାନ ମୋ ମନସ୍କାମନା ପୂର୍ଣ୍ଣ କଲେ। ଏତେ ସୁନ୍ଦରୀ ଝିଅଟା ସିଧା ଆସି ମୋ କୋଳରେ ପଡ଼ିଗଲା। ଧନ୍ୟ ଧନ୍ୟ ମହାପ୍ରଭୁ, ମୁଁ ଆଜି ଧନ୍ୟ ହେଇଗଲି।
ନାନୀ, ତୋର କଣ ହେଲା? ତୁ କାହିଁ ମୁହଁଟାକୁ ଶୁଖେଇଛୁ? ଯାହା କହ ନାନୀ, ଆସୁଟା ଆମର ପୁରା।
ଟିକେ ଡେରି ହେଇଥିଲେ ନନ୍ଦିନୀର ଜୀବନ ନେଇଯାଇଥାନ୍ତା। ତୁ ଦେଖିଲୁ ନା, ଯେତେବେଳେ ସେ ନନ୍ଦିନୀ ଷ୍ଟୋର ରୁମରୁ ବାହାରକୁ ଆସିଲା ସେତେବେଳେ ତା ମୁହଁ ତା ଆଖି କେମିତି ଦେଖାଯାଉଥିଲା?
ହଁ, ମୁଁ ଦେଖିଛି। ଏଥିରେ ଆମ ଆସୁର କିଛି ବି ଭୁଲ ନାହିଁ, ସବୁ ଦୋଷ ସେଇ ନନ୍ଦିନୀର। ଆରେ ତାଠାରୁ ଯଦି ତା କାମଟା ଛଡ଼େଇ ନେଇଯିବ, ସେ ବିଚାରୀ ଆଉ କଣ କରିବ କହିଲୁ? ସେ ଯାହା ବି କରିଛି ଠିକ କରିଛି।
ବୈଶାଖୀ ଦେଖ, ମୁଁ ନିଜେ ବି ଚାହୁଁଥିଲି ଯେ ନନ୍ଦିନୀ ସେ ଆର୍ଟ ସୁଟିଂକୁ ନ ଯାଉ, କିନ୍ତୁ ତା ମାନେ ତ ଏଇଆ ନୁହଁ ଯେ ତାକୁ ଏଇଭଳି ଭାବରେ ସେ ଦଣ୍ଡ ଦେବ। ଯଦି ଟିକେ ଏପଟ ସେପଟ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କହ? ଏ ଘରକୁ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସିଥାନ୍ତା, ଆମେମାନେ ସମସ୍ତେ ଫସିଥାନ୍ତେ। ଆରେ ସେ ନନ୍ଦିନୀର ଭାଗ୍ୟ ଭଲ ଯେ ସେ ବଞ୍ଚିଗଲା। ଆସୁରା ଯେତେବେଳେ ରାଗିଯାଏ ନା, ସେତେବେଳେ ସେ ଏମିତି ହିଂସ୍ର ହେଇଯାଏ। ତ ମୁଁ ଆସୁ ବିଷୟରେ କ'ଣ କହିବାକୁ ଚାହୁଁଛି ତୁ ବୁଝିପାରୁଛୁ ନା?
ହଁ, ମୁଁ ବୁଝିପାରୁଛି ନାନୀ, ତୁ ବି ଗୋଟେ ପ୍ଲାନରେ ମୋ ସହିତ ସାମିଲ ଥିଲୁ, ଆଉ ଏବେ ସାଇଡ୍ ହେଇଯାଉଛୁ। ହଁ,
ମୁଁ ସାଇଡ୍ ହବା କଥା କହୁନି, ମୁଁ ମାନୁଛି ମୁଁ ବି ତୋ ସହିତ ଗୋଟେ ପ୍ଲାନରେ ସାମିଲ ଥିଲି, କିନ୍ତୁ ଯୋଉଟା ଭୁଲ ସେଇଟା ଭୁଲ। ଆସୁ ଭୁଲ କରିଛି। ଆରେ ଯଦି ଟିକେ ଏପଟ ସେପଟ ହେଇଥାନ୍ତା ତାହେଲେ ନନ୍ଦିନୀର ଜୀବନ ଚାଲି ଯାଇଥାନ୍ତା। ତୁ କାହିଁକି ବୁଝୁନୁ ମୋ କଥା?
କହିଲି ପରା ବୁଝିପାରୁଛି ବୋଲି। ଆଗରୁ ତ ଆଈ ଆଉ ସୋନାଲି ନନ୍ଦିନୀ ସପୋର୍ଟରେ ଥିଲେ, ଆଉ ଏବେ ତୁ ଆଉ ରମେଶ ଭାଇ ବି ନନ୍ଦିନୀ ସପୋର୍ଟରେ ପଳେଇଲଣି। ଆଉ ସବୁ ଯାକ ଭୁଲ ମୋ ମୁଣ୍ଡରେ ଆଉ ମୋ ଝିଅ ମୁଣ୍ଡରେ ଲଦି ଦେବାକୁ ବସିଛ। ଭଲ,
ବୈଶାଖୀ, କଥାଟା ସେମିତି ନୁହଁ।
ହଁ ସେମିତି ତମେ ସମସ୍ତେ ମିଶି ମୋ ଝିଅ ମୁଣ୍ଡରେ ଦୋଷ ଲଦି ଦଉଛ, ଆଉ ସେ ଅଲକ୍ଷଣୀ ନନ୍ଦିନୀକୁ ସପୋର୍ଟ କରୁଛ। ମୁଁ କଣ ଜାଣିପାରୁନି?
ବୈଶାଖୀ, ତୁ ମୋ କଥାକୁ ଓଲଟା ବୁଝୁଛୁ।
ଓଲଟା ନୁହଁ, ସିଧା ବୁଝୁଛି।
ଆରେ
ଖାଲି ଏତିକି କଥା ମୋର ଟିକେ ବୁଝୁ ବୁଝୁ ଡେରି ହେଇଗଲା। ମତେ କହ, ରମେଶ ଭାଇ ସବୁବେଳେ ପାଇଁ ନନ୍ଦିନୀ ସପୋର୍ଟ ନିଅନ୍ତି କି ନାହିଁ? ହଁ,
ଆରେ ବୈଶାଖୀ, ତୁ
ରମେଶ ଭାଇ ସବୁବେଳେ ପାଇଁ ମୋ ଆସୁକୁ ହୀନ ଦୃଷ୍ଟିରେ ଦେଖନ୍ତି। ହଁ, ଖାଲି ଆଜି ନୁହଁ, ଖାଲି ଆଜି ନୁହଁ, ଆସୁର ଛୁଆ ବେଳୁ ରମେଶ ଭାଇ ଆସୁ ଉପରେ ବିରକ୍ତ ହୁଅନ୍ତି। କେବେ ଗୋଟାଏ ଦିନ କହ, ରମେଶ ଭାଇ ଆସୁକୁ ପାଖରେ ବସେଇ ବିପଦ ଭଲରେ କଥା ହେଇଛନ୍ତି? କେବେ ନୁହଁ, କେବେ ନୁହଁ। ଆଉ ଆଜି ତୁ ସେଇ ସ୍ୱାର୍ଥପର ମଣିଷ ପାଇଁ ମୋ ସହିତ ଝଗଡ଼ା କରୁଛୁ।
ବୈଶାଖୀ, ତୋର ତ ସାହସ କିଛି ମନ୍ଦ ନୁହଁ। ମୋ ସାମ୍ନାରେ ମୋ ସ୍ୱାମୀକୁ ତୁ ଏଇଭଳିଆ ବ୍ୟବହାର କରିପାରୁଛୁ କେମିତି? ତାଙ୍କୁ ସ୍ୱାର୍ଥପର ବୋଲି କହିପାରୁଛୁ କେମିତି?
ଖାଲି ଥରେ ନୁହଁ, ଥରେ ନୁହଁ, ମୁଁ ହଜାର ଥର କହିବି, ମୁଁ ହଜାର ଥର କହିବି ସେ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
ବୈଶାଖୀ, ମୋ ସ୍ୱାମୀ ତୋଠୁ, ତୋ ସ୍ୱାମୀଠୁ ବୟସରେ ଆଉ ମାନ୍ୟତାରେ ଯଥେଷ୍ଟ ବଡ଼। ଏ କଥା ତୁ ଭୁଲି ଯାଉଛୁ କେମିତି? ଏସବୁ କଥାବାର୍ତ୍ତା କରିବା ପାଇଁ ତତେ ଟିକେ ଲାଜ ଲାଗିଲାନି?
ଆରେ ବା, ଆଜି ତୋର ପୁଣି ସ୍ୱାମୀ ପ୍ରେମ ଉଛୁଳି ପଡ଼ିଲା। ହଁ, ଆଉ ଲାଜ ଲାଗିବା କଥା, ଲାଜ ତ ତତେ ଲାଗିବା କଥା।
ବୈଶାଖୀ, ଥରେ କହୁଛି ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ମୁଁ
ତା ନହେଲେ କଣ କରିବୁ? ତା ନହେଲେ କଣ କରିବୁ? ଆରେ ନାନୀ, ତା ନହେଲେ କଣ କରିବୁ ମତେ ଟିକେ କହିକି ଯା। ତା ନହେଲେ।
ଓହ ଆଚ୍ଛା, ତାହେଲେ ମୋ ସନ୍ଦେହଟା ପୁରା ଠିକ୍, କାରଣ ଡାଇରେକ୍ଟ ବ୍ରହ୍ମାଙ୍କ ମୁହଁରୁ ସିଧା ସିଧା ବେଦଟା ଶୁଣିଲେ, ଆଉ କିଛି ସନ୍ଦେହ ନାହିଁ। ଏସବୁ ଆସୁର ପ୍ଲାନ୍, ଆଉ ଏକଥା ଏମାନେ ବି ଜାଣିଛନ୍ତି।
ହ୍ୟାଲୋ ହ୍ୟାଲୋ, ଆଟେନସନ ପ୍ଲିଜ। ଲୋକେସନରେ ପହଞ୍ଚିବା ପାଇଁ ଆହୁରି 4 ଘଣ୍ଟା ଲାଗିବ। ଆମେ ସେ ଯାଏଁ ଅନ୍ତାକ୍ଷରୀ ଖେଳିବା।
ଏତେ ଗୁଡ଼ା ସମୟ ଲାଗିବ, ଆଉ ଆମେ ଏଠି ବସି ବସି କାହିଁକି ବୋର୍ ହବା? ଚାଲ ଆମେ ସମସ୍ତେ ଅନ୍ତାକ୍ଷରୀ ଖେଳିବା। ସମସ୍ତେ କୁହ, କିଏ କିଏ ରାଜି? ହାତ ଟେକ ସମସ୍ତେ।
ମୁଁ।
ଆଉ କିଏ କିଏ ଇଣ୍ଟରେଷ୍ଟେଡ ଅନ୍ତାକ୍ଷରୀ ପାଇଁ?
ସମସ୍ତେ ଖେଳିବେ। Come on, let's enjoy. ଆରେ ଟାଇମ୍ ପାସ୍ ବି ହେଇଯିବ, ଭଲ ଗୀତ ବି ଶୁଣିବାକୁ ମିଳିଯିବ। ଚାଲ ଫଟାଫଟ ଆରମ୍ଭ କର। ନନ୍ଦିନୀ,
ଆଜ୍ଞା।
ଅନ୍ତାକ୍ଷରୀ ଖେଳିବନି?
ଆଜ୍ଞା।
ଷ୍ଟାର୍ଟ କରୁନ। ଚନ୍ଦନ ବେଟା, ଇୟରଫୋନ୍ ଖୋଲ। ହଁ, ତୁ ବି ପାର୍ଟିସିପେଟ୍ କରିବୁ, ହେଲା?
ଓକେ ବାବୁ।
ବୁଝିଲେ, ଅନ୍ତାକ୍ଷରୀ ଚାଲିଲେ ଆଉ ବୋର୍ ଲାଗିବନି, ଟାଇମଟା ପାସ୍ ହେଇଯିବ,
ଓ ୟେସ୍, ଡେଫିନେଟଲି,
ଆଉ କିଛି ଭଲ ଗୀତ ବି ଶୁଣିବାକୁ ମିଳିଯିବ।
ସିଓର।